ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚିନ୍ ହେଉଛି ଆମର କ'ଣ? X square plus x minus 6 equal to 0। ଏଟାକୁ କେମିତି ସମାଧାନ କରିବାକୁ ଅଛି? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଆଜି ଆମେ କ'ଣ ଶିଖିବା? ଦ୍ୱିଘାତୀ ସମୀକରଣକୁ। କ'ଣ ଶିଖିବା? ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ବୁଝିହେଲା? ସମୀକରଣ ସମାଧାନ ଅର୍ଥ କ'ଣ ଆଗ ବୁଝ। ଏଠି ଲେଖାଯାଇଛି କ'ଣ? ଏକ୍ସ ସ୍କୋୟାର। ଏଠି ଲେଖାଯାଇଛି ଏକ୍ସ। କ'ଣ ଲେଖାଯାଇଛି? ଏକ୍ସ ସ୍କୋୟାର ଏବଂ ଏକ୍ସ। ଏଇ ଯେଉଁ ଏକ୍ସ ଲେଖାଯାଇଛି, ଏ ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା। ତା ଅର୍ଥ କ'ଣ? ଏ ସମୀକରଣର ସମାଧାନ ଅର୍ଥ କ'ଣ ନା ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା। କ'ଣ କରିବା? ଏକ୍ସ ର ମୂଲ୍ୟ ନିର୍ଣ୍ଣୟ କରିବା ବା ମୂଳ ନିର୍ଣ୍ଣୟ କରିବା। ଏ ଯେଉଁ ଦ୍ୱିଘାତୀ ସମୀକରଣ, ଏହା ହେଉଛି ଏକ ଦ୍ୱିଘାତୀ ସମୀକରଣ। କାହିଁକି ନା ଏହାର ଘାତ କେତେ ଅଛି? 2। ଏଠି ଯେଉଁ ସମୀକରଣ ଅଛି, ସବୁଠାରୁ ବଡ଼ ଘାତ କିଏ ହେଲା? 2। ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ। ବୁଝିହେଲା? ଗୋଟିଏ ସମୀକରଣର ଯେଉଁଟା ବଡ଼ ଘାତ ହେଇଥିବ, ସେଇ ଘାତ ଅନୁସାରେ ଉକ୍ତ ସମୀକରଣର ନାମକରଣ ହୋଇଥାଏ। ବୁଝିହେଲା? ତ ଇଏ ହେଉଛି ଏ ତାର ସବୁଠୁ ବଡ଼ ଘାତ। ଦେଖ, ଏ ତାର ଘାତ କେତେ ଅଛି? 1 ଅଛି। କିନ୍ତୁ ଏ ତାର ଘାତ କେତେ ଅଛି? 2। ତେଣୁ ସବୁଠାରୁ ବଡ଼ ଘାତ 2 ହେଇଥିବାରୁ ଏଇ ସମୀକରଣଟିକୁ କ'ଣ କୁହାଯାଏ? ଦ୍ୱିଘାତୀ ସମୀକରଣ। ଏଭଳି ଦ୍ୱିଘାତୀ ସମୀକରଣକୁ ଆମେ ଆଜି ସମାଧାନ କରିବା କେଉଁ ପଦ୍ଧତିରେ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପୂର୍ବରୁ ତୁମକୁ ଦୁଇଟି ସୂତ୍ର ଭଲ ଭାବରେ ମନେ ରଖିବାକୁ ପଡ଼ିବ। ପ୍ରଥମ ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus 2ab plus b square। ଏବଂ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ହେଉଛି a square minus 2ab plus b square। ଦ୍ୱିଘାତୀ, ସରି, ପୂର୍ଣ୍ଣ ବର୍ଗରେ ପରିଣତ କରି କୌଣସି ଦ୍ୱିଘାତ ସମୀକରଣକୁ ସମାଧାନ କରିବାକୁ ହେଲେ ପ୍ରଥମେ ତୁମେ ଏଇ ଦୁଇଟି ସୂତ୍ର ଜାଣିଥିବା ଦରକାର। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? A square plus 2ab plus b square। A minus b ର ହୋଲ୍ ସ୍କୋୟାର ହେଉଛି a square minus 2ab plus b square। ଏଇ ଦୁଇଟି ସୂତ୍ରକୁ ତୁମେ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ବୁଝିହେଲା? ତ ଆମେ ଶିଖିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କିଭଳି କରିବା। ଯେତେବେଳେ ପୂର୍ଣ୍ଣ ବର୍ଗରେ ପରିଣତ କରି କୌଣସି ଦ୍ୱିଘାତ ସମୀକରଣକୁ ସମାଧାନ କରିବାକୁ ଅଛି, ତେବେ ଆମକୁ ଏଇ ଦୁଇଟି ସୂତ୍ର ମନେ ରଖିବାକୁ ପଡ଼ିବ। ବୁଝିହେଲା? ତ ପ୍ରଥମେ କ'ଣ କରିବ? ପ୍ରଥମେ ହେଲା ଦେଖ, ଏଠି ଏ କେତେ, ବି କେତେ, ସି କେତେ ବାହାର କରିବ। ବୁଝିହେଲା? ଏ ଏଠି କୌଣସି ନମ୍ବର ନାହିଁ, ତେଣୁ ଏ ଇକ୍ୱାଲ୍ ଟୁ କେତେ ହେବ? 1। କେତେ ହେବ? 1। ବି କେତେ ହେବ? ବି ହେବ ମଧ୍ୟ 1। ଏଠି କିଛି କୌଣସି ନମ୍ବର ନାହିଁ, ତେଣୁ ବି ର ମୂଲ୍ୟ କେତେ ହେବ? 1। ସି ର ମୂଲ୍ୟ କେତେ ହେବ? -6। ବୁଝିହେଲା? ପ୍ରଥମେ କ'ଣ କରିବ? ଏ, ବି, ସି ର ମୂଲ୍ୟ ନିର୍ଣ୍ଣୟ କରିବ। ବୁଝିହେଲା? ତାପରେ କ'ଣ କରିବ? ଏଇ ଯେଉଁ ସମୀକରଣଟି ସମାଧାନ କରିବ, ତାକୁ ଲେଖିବ x square plus x minus 6 equal to 0। ଏ ଯେଉଁ ପ୍ଲସ୍ ମାଇନସ୍ 6 ଅଛି, ତାକୁ ରାଇଟ୍ ସାଇଡ଼କୁ ନେଇଯିବ। କ'ଣ ନେଇଯିବ? ରାଇଟ୍ ସାଇଡ଼କୁ ନେଇଯିବ। X square plus x equal to ହେଇଯିବ କେତେ? ପ୍ଲସ୍ 6। କେତେ ହେଇଯିବ? ପ୍ଲସ୍ 6। ପାର୍ଶ୍ୱ ପରିବର୍ତ୍ତନ କରିବ। କ'ଣ କରିବ? ପାର୍ଶ୍ୱ ପରିବର୍ତ୍ତନ। ମାଇନସ୍ 6 ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ପ୍ଲସ୍ 6। ବୁଝିଲା? ତ ଲେଫ୍ଟ ସାଇଡ଼ରେ କେତେ ରହିଲା? X square plus x। Right ସାଇଡ଼ରେ କେତେ ରହିଲା? 6 ରହିଲା। ବୁଝିହେଲା? ଏବେ ଆମେ କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। କ'ଣ କରିବା? ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରିବା ଅର୍ଥ କ'ଣ କରିବା? ଏ ପ୍ଲସ୍ ବି ର whole square equal to a square plus 2ab plus b square ଫର୍ମକୁ ଆମେ ଆଣିବା। ଦେଖ, ଏଠି ତା ପୂର୍ବରୁ ପ୍ରଥମେ କ'ଣ କରିବ? ଏ ରେ କେତେ ଗୁଣିବ? 4 ଗୁଣିବ। କେତେ ଗୁଣିବ? 4 ଏ। ବୋଥ୍ ସାଇଡ୍କୁ, ଉଭୟକୁ, ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ କାହା ଦ୍ୱାରା ଗୁଣିବ? 4 ଏ ଦ୍ୱାରା ଗୁଣିବ। କାହା ଦ୍ୱାରା? 4 ଏ ଦ୍ୱାରା ଗୁଣିବ ବୋଥ୍ ସାଇଡ୍କୁ। ବୁଝିହେଲା? ବୁଝିହେଲା? ଫାଷ୍ଟ ବୋଥ୍ ସାଇଡ୍କୁ କ'ଣ କରିବ? 4 ଏ ଦ୍ୱାରା ଗୁଣିବ। 4 into a, 4 into a। ଏ ର ମୂଲ୍ୟ କେତେ ପାଇଛ? 1 ପାଇଛ। ତେଣୁ କେତେ ହେଲା? 4 କେ 4। ବୁଝିହେଲା? ତ ଏଇ 4କୁ ଆମେ ବୋଥ୍, ଉଭୟ ସାଇଡ୍ରେ ଗୁଣିବା। ଅର୍ଥାତ୍ 4 ଗୁଣନ x square plus x equal to 4 ଗୁଣନ 6। ଏଠି 4 ଦ୍ୱାରା ଗୁଣିଲେ, ତାକୁ ମଧ୍ୟ 4 ଦ୍ୱାରା ଗୁଣିଲେ। 4ରେ ଏକ୍ସ ସ୍କୋୟାର ଗୁଣିଲେ କେତେ? 4 x square plus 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 4 x equal to 6 ଚଉ କେତେ? 424। ବୁଝିହେଲା? ଏବେ କ'ଣ କରିବା ଆମେ? ଏବେ ବାହାର କରିବା a square plus 2ab plus b square ଫର୍ମରେ ତାକୁ ଲେଖିବା। ଏ ସ୍କୋୟାର, ଏ ମାନେ ଦେଖ, ଏ 4 ଅଛି। 4 ଯେ କାହାର ସ୍କୋୟାର? 2ର ସ୍କୋୟାର। କାହାର? 2ର ସ୍କୋୟାର। 2 ଏକ୍ସ ର ସ୍କୋୟାର। ବୁଝିହେଲା?
2x square equal to କେତେ? 4 ସ୍କୋୟାର। ଦେଖ, 2 ଦ୍ୱିଗୁଣେ 4, ଏକ୍ସ ର ସ୍କୋୟାର ଯେ କେତେ? X square. ଆମେ ଲେଖିପାରିବା 4 ଏକ୍ସ ସ୍କୋୟାର ବଦଳରେ କେତେ ଲେଖିପାରିବା? 2 ଏକ୍ସ ସ୍କୋୟାର ଲେଖିପାରିବା। ବୁଝିଗଲା? କ'ଣ ପାଇଗଲ ଏବେ? ଏ ସ୍କୋୟାର ପାଇଗଲ। କେତେ ପାଇଗଲ? ଏ ସ୍କୋୟାର। ତାପରେ କେତେ? ପ୍ଲସ୍ 2 ଏ ବି। କ'ଣ ଲେଖିବା? ଟୁ ଏ, ଏ ଜାଗାରେ କିଏ ଅଛି? ଟୁ ଏକ୍ସ ଅଛି। କିଏ ଅଛି? Two x. Two a b, b ଏଠି ନାହିଁ। ବି ଅଛି କି? ବି ଏଠି ନାହିଁ। ଦେଖ, a square plus two a b, b ଆମକୁ କେତେ ଲେଖିଲେ ଫୋର୍ ଏକ୍ସ ହେବ? ମତେ କୁହ, ଏଠି କେତେ ଲେଖିଦେଲେ ଫୋର୍ ଏକ୍ସ ହେବ? 2 ଦ୍ୱିଗୁଣେ 4 ଅଲରେଡ଼ି ହେଇଯାଇଛି, ତେଣୁ କେବଳ ୱାନ୍ ଲେଖିବ। କ'ଣ ଲେଖିବ? ୱାନ୍ ଲେଖିବ। ବୁଝିହେଲା? ଦେଖ, ଏ ତାର ମୂଲ୍ୟ ଇଏ ହେଲା, ଏ ତାର ମୂଲ୍ୟ ଇଏ। ଦେଖ, a square plus two a b, ବି ର ମୂଲ୍ୟ କେତେ ପାଇଲ? ୱାନ୍ ପାଇଲ। ତେଣୁ କ'ଣ ଲେଖିବ? ବି ସ୍କୋୟାର ଇକ୍ୱାଲ ଟୁ, ଏଇ ସାଇଡ୍ରେ ୱାନ୍ର ସ୍କୋୟାର ଯୋଗ କରିଛ, ଏଇ ସାଇଡ୍ରେ ମଧ୍ୟ ୱାନ୍ର ସ୍କୋୟାର ଯୋଗ କରିବ। ବୁଝିପାରିଲ? ଫାଷ୍ଟ ପ୍ରଥମେ ଦେଖ, ମୁଁ କେବଳ ତାକୁ କନଭର୍ଟ କଲି କୋଉଥିରେ? ଏ ସ୍କୋୟାରରେ। କୋଉଥିରେ? ଏ ସ୍କୋୟାରରେ ବଦଳେଇଲି। ଫୋର୍ ଏକ୍ସକୁ ଭାଙ୍ଗିଦେଲି ଟୁ ଏ ବି ଫର୍ମରେ। କୋଉ ଫର୍ମରେ? ଟୁ ଏ ବି। 2 ଦ୍ୱିଗୁଣେ 4, ଚାରିରେ ଏକ ଗୁଣିଲେ ସେଇ 4। ଟୁ ଏ ବି ଚାରି ଏକ୍ସ ହଉଛି ନା? 2 ଦ୍ୱିଗୁଣେ ଚାରି ଏକ୍ସ, ଚାରି ଏକ୍ସରେ ଏକ ଗୁଣିଲେ ସେଇ ଚାରି ଏକ୍ସ। ଏ ତାର ମୂଲ୍ୟ କେତେ ହେଲା? ଟୁ ଏ ବି ଫର୍ମରେ ଲେଖିଲି। ଏ ତାର ମୂଲ୍ୟକୁ କୋଉ ଫର୍ମରେ ଲେଖିଲି? ଏ ସ୍କୋୟାର ଫର୍ମରେ ଲେଖିଲି। ବୁଝିହେଲା? A square plus two a b plus କ'ଣ ଆସୁଛି? ବି ସ୍କୋୟାର। ତ ବି ଜାଗାରେ ଏଠି ଆମେ କେତେ ପାଇଲେ? ୱାନ୍ ପାଇଲେ। ତେଣୁ ପ୍ଲସ୍ ବି ସ୍କୋୟାର ଲେଖିଲେ ବା ବି ବଦଳରେ କାହାକୁ ଲେଖିଲେ? ୱାନ୍ର ସ୍କୋୟାର ଲେଖିଲେ। ବୁଝିହେଲା? ଏବେ ଆମେ ଏ ତାର ମୂଲ୍ୟ ଇଏ, ଏ ତାର ମୂଲ୍ୟ ଇଏ ଲେଖିଲେ, କିନ୍ତୁ ଏଇ ପାଖରେ କ'ଣ ଥିଲା କି ୱାନ୍ର ସ୍କୋୟାର ଲେଫ୍ଟ ସାଇଡ୍ରେ? ନଥିଲା। ଯେହେତୁ ଲେଫ୍ଟ ସାଇଡ୍ରେ ୱାନ୍ର ସ୍କୋୟାର ଯୋଗ କଲେ, ରାଇଟ୍ ସାଇଡ୍ରେ ମଧ୍ୟ ୱାନ୍ର ସ୍କୋୟାର କ'ଣ କରିବ? ଯୋଗ କରିବ। ଇଏ ଏବେ ପଡ଼ିଗଲା। ଦେଖ, a square plus two a b plus b square, a square plus two a b plus b square ଯେ କ'ଣ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। କ'ଣ ହେବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏ ଜାଗାରେ କିଏ ହେବ? ଟୁ ଏକ୍ସ। ବି ଜାଗାରେ କିଏ ହେବ? ୱାନ୍। କାରଣ ଏ ବଦଳରେ କେତେ ନେଇଛ? Two x. ବି ବଦଳରେ କିଏ ଅଛି? ୱାନ୍ ଅଛି। ତେଣୁ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ୱାନ୍ର ସ୍କୋୟାର କେତେ? ୱାନ୍। 24ରେ ଏକ ଯୋଗ କଲେ କେତେ? 25। ଏ ପାଖରେ ଲେଖିବା 25। ବୁଝିପାରିଲ? ଦେଖ, ବୋଥ୍ ସାଇଡ୍ କି ଦେଖ, ଏଠି two x square plus one, sorry, two x plus ୱାନ୍ର whole square କେମିତି ପାଇଲେ ଆମେ? A square plus two a b plus b square equal to a plus b ର ହୋଲ୍ ସ୍କୋୟାର। ତେଣୁ ଫାଷ୍ଟ ଆମେ କ'ଣ କଲେ? ତାକୁ ଭାଙ୍ଗିଲେ ବା କେଉଁ ଫର୍ମକୁ ଆଣିଲେ? A square plus two a b plus b square ଫର୍ମକୁ ଆଣିଲେ ଏବଂ ଇଏ ପଡ଼ିଯାଉଛି a square plus two a b plus b square ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଲା। 24ରେ ଏକ ଯୋଗ କରିଦେଲେ କେତେ? 25। ବୁଝିହେଲା? ଏବେ କ'ଣ କରିବା? ଏବେ ଆମେ କ'ଣ କରିବା? ଏ ଯେଉଁ ବର୍ଗ ଅଛି, two x plus one equal to ଏ ଯେଉଁ 25 ଅଛି, ତାର ସ୍କୋୟାର ଅଛି, ଏ ପାଖରେ ବର୍ଗମୂଳ ହେଇଯିବ। କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ବୁଝିପାରିଲ ତ? Two x plus ୱାନ୍ର whole square equal to ଯଦି 25 ହେଲା, two x plus one equal to କେତେ ହେବ? 25ର ବର୍ଗମୂଳ। କେତେ ହେବ? 25ର ବର୍ଗମୂଳ। 25ର ବର୍ଗମୂଳ କେତେ? 5। କାହିଁକି ନା 5କୁ 5 ଦ୍ୱାରା ଗୁଣିଲେ କେତେ ହୁଏ? 25। ତେଣୁ 25ର ବର୍ଗମୂଳ କେତେ ପାଉଛ? 5। କି ପାଞ୍ଚଟା ପାଇବ? ପ୍ଲସ୍ 5, ମାଇନସ୍ ମଧ୍ୟ 5। ତେଣୁ ଆନ୍ସର ଲେଖିବ, ଏଇଠି ସଲ୍ଭ କରୁଛୁ, ଆନ୍ସର ଲେଖିବ two x plus one equal to plus or minus five। କେତେ ହେଇଯିବ? Plus or minus five। Plus five ନେଇକି ଗୋଟେ କରିବ, ମାଇନସ୍ ଫାଇଭ୍ ନେଇକି ଗୋଟେ ମୂଳ କରିବ। ପ୍ରଥମେ ଆମେ କ'ଣ କରିବା? Two x plus one equal to plus five ନେଇ କରିବା। ତ two x equal to A plus one right side ଗଲେ କ'ଣ ହେଇଯିବ? Minus one। Two x equal to ପାଞ୍ଚରୁ ଏକ ଗଲେ କେତେ? ଚାରି। ଏକ୍ସ ଇକ୍ୱାଲ ଟୁ ଏ ଦୁଇ ଏଠି ଗୁଣି ହେଇଛି, ଆର ପାଖରେ କ'ଣ ହେବ? ହରି ହେବ। ତ କେତେ ହେଇଯିବ? ଦୁଇ ଦୁଇ ଗୁଣେ ଚାରି। ଗୋଟିଏ ଏକ୍ସର ମୂଲ୍ୟ କେତେ ପାଇଲ? ଚାରି। ଗୋଟିଏ ଏକ୍ସର ମୂଲ୍ୟ କେତେ ପାଉଛ? ଚାରି। କେତେବେଳେ? ଯେତେବେଳେ ପ୍ଲସ୍ ପାଞ୍ଚ ନେଲ। ସେଭଳିଆ ମାଇନସ୍ ପାଞ୍ଚ ନେବ। ଏଠି କରିବ ମାଇନସ୍ ପାଞ୍ଚ ନେଇକି। Two x plus one equal to କେତେ ନେବା? ମାଇନସ୍ ପାଞ୍ଚ। Two x plus one equal to କେତେ ନେବା? ମାଇନସ୍ ପାଞ୍ଚ। ତ two x plus, sorry, plus one right side ଗଲେ କ'ଣ ହେଇଯିବ? Minus one।
ପାର୍ଶ୍ୱ ବଦଳେଇବ। ଏଇ ପାଞ୍ଚଟା ୱାନ୍ଟା କ'ଣ ନେବ? ରାଇଟ୍ ସାଇଡ଼୍ ନେବ, -1। ବୁଝିହେଲା? ତ ଟୁ ଏକ୍ସ ଇକ୍ୱାଲ୍ ଟୁ ହେଇଯାଉଛି -6, x equal to ହେଉଛି -6 ବାଇ କେତେ? ଟୁ। କଟିଗଲେ, ଦୁଇ ତିରି ଛଅ। ବୁଝିପାରିଲ? ତ ମୂଳ ଦ୍ୱୟ ଆମେ ପାଇଲେ, ଏକ୍ସର ମୂଲ୍ୟ ଗୋଟିଏ ପାଇଲେ କେତେ? -3। ଆଉ ଗୋଟିଏ ଏକ୍ସର ମୂଲ୍ୟ ପାଇଲେ କେତେ? +2। କେତେ ପାଇଲେ? +2। ସେ ପଚାରିଥିଲା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଯଦି x square plus x minus ସିକ୍ସକୁ ପୂର୍ଣ୍ଣ ବର୍ଗରେ କରି ସମାଧାନ କରିବା, ତାର ଦୁଇଟି ମୂଳ ହେବ। ଗୋଟିଏ ହେବ କିଏ? +2। ଆଉ ଗୋଟିଏ କେତେ ହେବ? -3। ବୁଝିହେଲା? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ, double I question. Double I question କ'ଣ ଦେଇଛି? Two x square minus nine x plus four equal to zero. ଆମେ କ'ଣ ଶିଖୁଛେ? ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବାର। ବୁଝିହେଲା? ଫାଷ୍ଟ ମୁଁ କ'ଣ କହିଛି? ଏ, ବି, ସି ନିର୍ଣ୍ଣୟ କରିବ। ବୁଝିହେଲା? ଏ କେତେ? ଦୁଇ ଏଠି ଅଛି ନା +2 ଅଛି, ତେଣୁ ଟୁ ଲେଖିବ। ଏର ମୂଲ୍ୟ କେତେ ଲେଖିବ? ଟୁ। ବି କେତେ ହେବ? -9। କେତେ ହେବ? ସି କେତେ ହେବ? +4। ଏର ମୂଲ୍ୟ କେତେ? ଏଇଟା ହେଉଛି ଏ, ବି, ଏ, ସି। ଏ କେତେ? +2। ବି କେତେ? -9। ସି କେତେ? +4। ବୁଝିହେଲା? ତାପରେ ଆମେ ଲେଖିବା ଏବେ two x square minus nine x plus four equal to zero. ପାର୍ଶ୍ୱ ପରିବର୍ତ୍ତନ କରିବା, ଏ ପ୍ଲସ୍ ଫୋର୍କୁ ରାଇଟ୍ ସାଇଡ଼୍ ନେଇଯିବା। ବୁଝିହେଲା? Two x square minus nine x equal to minus four ହେଇଯିବ। କେତେ ହେଇଯିବ? -4। ବୁଝିହେଲା? ମୁଁ କହିଛି ଉଭୟକୁ କାହା ଦ୍ୱାରା ଗୁଣିବ? ବୋଥ୍ ସାଇଡ଼୍ରେ କେତେ ଗୁଣିବ? ଫୋର୍ ଏ ଗୁଣିବ। କେତେ ଗୁଣିବ? ବୋଥ୍ ସାଇଡ଼୍ରେ, ଉଭୟ ପାର୍ଶ୍ୱରେ କେତେ ଗୁଣିବା? ଫୋର୍ ଏ ଗୁଣିବା। କେତେ ଗୁଣିବା? ଫୋର୍ ଏ। ଫୋର୍ ଗୁଣନ ଏ, ଫୋର୍ ଗୁଣନ ଏ। ଏର ମୂଲ୍ୟ କେତେ ପାଇଛ? ଦୁଇ। ତ କେତେ ହେଉଛି? ଆଠ। ତ ଆଠକୁ ଉଭୟ ପାର୍ଶ୍ୱରେ ଗୁଣିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଆଠ ଗୁଣିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ଆଠ ଗୁଣିବା। ବୁଝିହେଲା? ବୁଝିପାରିଲ ନା ନାହିଁ? ତ ଏଠି ଲେଖିବା ଆଠ ଗୁଣନ, ଏ ପାଖରେ ମଧ୍ୟ ଆଠ ଗୁଣନ। ବୁଝିହେଲା? ଆଠ ଦୁଇ ଗୁଣେ 16 ଏକ୍ସ ସ୍କୋୟାର, ଆଠ ନୂଆ 72 ଏକ୍ସ, ଚାରି ଅଷ୍ଟା 32। କି 32 ହେବ? -32। ବୁଝିହେଲା? କେତେ ହେବ? -32। ଏବେ ଆମେ କ'ଣ କରିବା? ଏଇ ପାଖକୁ ପ୍ରୟୋଗ ମାନେ ପ୍ରୟାସ କରିବା କାହା କେଉଁ ସୂତ୍ରରେ, ମାନେ କେଉଁ ଫର୍ମକୁ ଆଣିବା ପାଇଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ। ତ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମର କ'ଣ ହେଲା? ସୂତ୍ର କ'ଣ ହେଲା? A square minus two a b plus b square. ଏଠୁ ଆମେ ଏ ସ୍କୋୟାର ପାଇଯିବା, ଚାରିର ଚାରି ଏକ୍ସର ସ୍କୋୟାର ମାଇନସ୍ ଟୁ ଏ। ଏ କେତେ ପାଇଛ? ଚାରି ଏକ୍ସ। ବି କେମିତି ପାଇବ? ଦୁଇ ଚଉ ଆଠ। ଆଠରେ କେତେ ଗୁଣିଲେ 72 ହେବ? ଆଠ ନୂଆ 72। ବୁଝିହେଲା? A square minus two a b plus b square. B ଜାଗାରେ ଏବେ କେତେ ପାଇଛ? ନଅ ପାଇଛ। ଏଠି ଲେଖିଦେବ ବି ସ୍କୋୟାର। ଏ ଲେଫ୍ଟ ସାଇଡ଼୍ରେ ନାଇନ୍ର ସ୍କୋୟାର ଯୋଗ କଲ, ରାଇଟ୍ ସାଇଡ଼୍ରେ ମଧ୍ୟ ନାଇନ୍ର ସ୍କୋୟାର କ'ଣ କରିବ? ଯୋଗ କରିବ। ବୁଝିହେଲା? ବୁଝିପାରିଲ? ଏବେ ଦେଖ, ଇଏ କ'ଣ ହେଲା? A square minus two a b plus b square, a square minus two a b plus b square, a minus ବି ର ହୋଲ୍ ସ୍କୋୟାର। ତେଣୁ ଏ ପାଖରେ ଲେଖିବା ଏ। ଏ ଜାଗାରେ କେତେ ଲେଖିବା? ଫୋର୍ ଏକ୍ସ। ବି ଜାଗାରେ କେତେ ଲେଖିବା? ନଅ। ବୁଝିହେଲା? ନାଇନ୍। ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ ନଅ ନୂଆ କେତେ ହେଇଯିବ? 81 ପ୍ଲସ୍ 81। ବୁଝିହେଲା? ଆଉ ଥରେ ଲେଖିବା, ଫୋର୍ ଏକ୍ସ ମାଇନସ୍ ନାଇନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିଲେ କ'ଣ କରିବ? ଫେଡ଼ିବ। 81ରୁ 32କୁ ବିୟୋଗ କଲେ କେତେ ହେବ? 81କୁ ବା 81ରୁ ବିୟୋଗ କର। 11ରୁ ଦୁଇ ଗଲେ କେତେ? 11ରୁ ଦୁଇ ଗଲେ କେତେ? ନଅ। ଏଠି ଅଛି କେତେ? ସାତ। ସାତରୁ ତିନି ଗଲେ କେତେ? ଚାରି। ତ କେତେ ହେଲା? 49। Four x minus nine whole square ଯଦି 49 ହେଉଛି, four x minus nine equal to ହେବ 49ର କ'ଣ? ରୁଟ୍ ଓଭର। କ'ଣ କରିବ? ରୁଟ୍ ଓଭର ବା ବର୍ଗମୂଳ ବାହାର କରିଦେବ। 49ର ବର୍ଗମୂଳ କେତେ? ସାତ। କାହିଁକି ନା ସାତ ସତା କେତେ? 49। କି ସାତ? ପ୍ଲସ୍ ଅର୍ ମାଇନସ୍ ସାତ। କ'ଣ ଲାଗିବ? ପ୍ଲସ୍ ଅର୍ ମାଇନସ୍ ସାତ equal to plus or minus ସାତ। ତ ଫାଷ୍ଟ ଆମେ କ'ଣ କରିବା? ପ୍ଲସ୍ ସାତ ନେଇକି କରିବା, ଆଉ ଗୋଟିଏ ମାଇନସ୍ ସାତ ନେଇକି କରିବା। ଏଠି କରିଦେଉଛି ଫୋର୍ ଏକ୍ସ ମାଇନସ୍ ନଅ 9 equal to କେତେ? 7। ବୁଝିଗଲା? ତ 4x equal to A minus 9 right side ଗଲେ କ'ଣ ହେବ? Plus 9। 4x equal to 9 7 16, x equal to 16 by 4, 4 ଚଉ 16। ତ ଉତ୍ତର କେତେ ପାଇଲେ? ପ୍ରଥମେ ଗୋଟିଏ ମୂଳ ପାଇଲେ 4। କେତେ ନେଇଥିଲେ? ପ୍ଲସ୍ 7। ସେଭଳିଆ ମାଇନସ୍ 7 ନେଇକି ଗୋଟିଏ ବାହାର କରିବା। ଏ ପାଖରେ ବାହାର କରିଦେଉଛି। 4x minus 9 equal to minus 7। 4x equal to minus 7, ଏ ଯେଉଁ ପ୍ଲସ୍ ମାଇନସ୍ 9 ଅଛି, ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ପ୍ଲସ୍ 9। ତ 4x equal to 9ରୁ 7 ଗଲେ କେତେ? 2। କ'ଣ ହେବ? 2। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 2 ବାଇ 4। କାରଣ 4 ଏଠି ଗୁଣି ହେଇଛି, ଏଠି କ'ଣ ହେବ? ହରି ହେବ। 4 କେ 2 କେ 2, 2 2 ଗୁଣେ 4। ତ ଗୋଟିଏ ଏକ୍ସର ମୂଲ୍ୟ କେତେ ପାଇଲ? 1 ବାଇ 2। ଆଉ ଗୋଟିଏ ଏକ୍ସର ମୂଲ୍ୟ କେତେ ପାଇଲ? 4। ତ ଦୁଇଟି ମୂଳ ବାହାର କରିବ। ଦ୍ୱିଘାତୀ ସମୀକରଣର କେତୋଟି ମୂଳ ଥାଏ? ଦୁଇଟି ସମାଧାନ ଥାଏ। ତେଣୁ ଦୁଇଟି ବାହାର କରିବ। ଗୋଟିଏ ପାଇଲ କେତେ? ପ୍ଲସ୍ 4। ଆଉ ଗୋଟେ ପାଇଲ 1 ବାଇ 2। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଟ୍ରିପଲ I ଦେଇଛି 14 x square plus x minus 3 equal to 0। First କ'ଣ କରିବା? ପ୍ରଥମେ କ'ଣ କରିବା? ପ୍ରଥମେ ଏ ବି ସି ର ମୂଲ୍ୟ ନିର୍ଣ୍ଣୟ କରିବ। ଏ ଇକ୍ୱାଲ୍ ଟୁ କେତେ? ବି ଇକ୍ୱାଲ୍ ଟୁ କେତେ? ଏଠି କିଛି ନମ୍ବର ନାହିଁ, 1 ଅଛି ବୋଲି ଜାଣ। ସି ଇକ୍ୱାଲ୍ ଟୁ କେତେ? ମାଇନସ୍ 3। ଏବେ ଆମେ ଉଭୟ ପାର୍ଶ୍ୱ ଫାଷ୍ଟ କ'ଣ କରିବା? ପ୍ରଥମେ କୋଶ୍ଚିନ୍ ଲେଖିବା, 14 x square plus x minus 3 equal to 0। Minus 3କୁ ପାର୍ଶ୍ୱ ପରିବର୍ତ୍ତନ କରିବା। କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ, ଅର୍ଥାତ୍ ରାଇଟ୍ ସାଇଡ୍ ଗଲେ ଇଏ କ'ଣ ହେଇଯିବ? ପ୍ଲସ୍ ମାଇନସ୍ 3 ଅଛି, ରାଇଟ୍ ସାଇଡ୍ ଗଲେ କ'ଣ ହେଇଯିବ? ପ୍ଲସ୍ 3। ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା? 4a ଦ୍ୱାରା ଗୁଣିବା। ପ୍ରଥମ କାମ ହେଲା ଉଭୟ ପାର୍ଶ୍ୱକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ 4a ଦ୍ୱାରା ଗୁଣିବା, ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ମଧ୍ୟ 4a ଦ୍ୱାରା ଗୁଣିବା। 4a କେତେ ହେଉଛି? 4 ଗୁଣନ ଏ। ଏ କେତେ ପାଇଛ? 14, 14 ପାଇଛ, ହେଲା। 14 ଚଉ କେତେ? 56। କେତେ? ଏ 56କୁ ଉଭୟ ପାର୍ଶ୍ୱରେ ଗୁଣିବ। 56କୁ 14 ଦ୍ୱାରା ଗୁଣିବା। କାହାକୁ? 56କୁ 14 ଦ୍ୱାରା ଗୁଣିବ। ବୁଝିହେଲା? 56 ଗୁଣନ କେତେ? 14। 424। 4 ପଞ୍ଚା 20, 2 22, 1 6 କେ 6, 1 5 କେ 5, 4 8, 5 2 7। 6 ଚଉ 24, 4 ରଖି 2, 4 ପଞ୍ଚା 20, 2 22, 1 6 କେ 6, 1 5 କେ 5, 4 6 2 8, 5 2 7। ତ ଏତିକି ହେବ 784 ଏକ୍ସ ସ୍କୋୟାର ପ୍ଲସ୍ 56 ଏକ୍ସ ଇକ୍ୱାଲ୍ ଟୁ 318, 8 ରଖି 1, 3 ପଞ୍ଚା 15, 1 16। ବୁଝିପାରିଲ? ବୁଝିପାରିଲ ନା ନାଇଁ? ତ ଏଠି ଦେଖ, ଆମେ ଏବେ କାହାର ବର୍ଗମୂଳ 784 ବାହାର କରିବାକୁ ପଡ଼ିବ। ଏଠି ବାହାର କରିଦେବ 784। 784 ଦେଖ, 2ରେ ଯାଉଛି, 2 2 3 6, 2 ନୂଆ 18, 2 2 ଗୁଣେ 4, 2 କେ 2, 2 ନୂଆ 18, 212, 2 ନୂଆ 18, 2 ଅଷ୍ଟା 16, 2 ଚଉ 8, 2 ନୂଆ 18, 7 ସତା 49। ବର୍ଗମୂଳ ବାହାର କଲାବେଳେ କ'ଣ କରିବ? ଦୁଇଟାରୁ ଗୋଟିଏ ଆଣିବ। କେତେଟାରୁ? ଦୁଇଟାରୁ ଗୋଟିଏ ଆଣିବ। ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ସାତରୁ ଗୋଟିଏ ସାତ, ଦୁଇ ଦୁଇ ଗୁଣେ ଚାରି, ଚାରି ସତା 28। ତେଣୁ ଇଏ କାହାର ବର୍ଗମୂଳ? 28ର ବର୍ଗମୂଳ। କାହାର ବର୍ଗମୂଳ? ତେଣୁ ଲେଖିବ 28 ଏକ୍ସ ସ୍କୋୟାର। କ'ଣ ଲେଖିବ? 28 ଏକ୍ସ ସ୍କୋୟାର। ଏ ସ୍କୋୟାର ପାଇଗଲ। ତାପରେ କ'ଣ ଆସିବ? ପ୍ଲସ୍ 2ab। ତୁମେ ଲେଖିବ ଟୁ ଏ, ଏ କେତେ? 28। ଏଠି 28 ଏକ୍ସ ଲେଖିବ, ଟୁ ଏ ବି। ଆଚ୍ଛା, 28 ଦୁଇ ଗୁଣେ କେତେ କିରେ? 28 ଦୁଇ ଗୁଣେ 56 ହେଇଯାଉଛି। ତେଣୁ କେବଳ ଆମେ ୱାନ୍ ଗୁଣିପାରିବା। କେତେ ଗୁଣିପାରିବା? କାରଣ ଏଇ ମୂଲ୍ୟ ସହିତ ଏଇ ମୂଲ୍ୟ କ'ଣ ହେବା ଦରକାର? ସମାନ ହେବା ଦରକାର। 56 ଏକ୍ସ ଇକ୍ୱାଲ୍ ଟୁ କେତେ? ଏଇ ତ ଗୁଣି ଦେଲେ ଉଠିବା ଦରକାର। 28 ଦୁଇ ଗୁଣେ 56 କେ 56। ତ ଏଠି ବି ତାହେଲେ କେତେ ପାଇଲ? ୱାନ୍। ତେଣୁ ଏଠି ଲେଖିବ ୱାନ୍ର ସ୍କୋୟାର। ଏ ପାଖରେ ମଧ୍ୟ ୱାନ୍ର ସ୍କୋୟାର ଆଡ଼୍ କରିବ। ବୁଝିପାରିଲ? ଏବେ ହେଇଗଲା a square plus 2ab plus b square। ଏ ପାଖରେ ଇଏ ହେଉଛି କାହାର ଫର୍ମୁଲା? ଏ ପ୍ଲସ୍ ବିର Whole square. ଏଠି ଲେଖିବା 28 ଏକ୍ସ, ଲେଖିବା 28 ଏକ୍ସ। କେତେ ଲେଖିବା? 28 ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। କାହିଁକିନା ବି ଜାଗାରେ କେତେ ପାଇଛ? ଏକ ପାଇଛ। ବୁଝିହେଲା? ଇକ୍ୱାଲ୍ ଟୁ କେତେ ହେବ? ଏଠି ଆଡ଼୍ କରିଦେବ, 168ରେ ଏକ ଯୋଗ କଲେ କେତେ? 169। ବୁଝିହେଲା? ଏବେ କ'ଣ କରିବା? 28 x plus one equal to ତାର ବର୍ଗ ଏ ପାଖରେ ବର୍ଗମୂଳ ହେଇଯିବ। 28 x equal to, sorry, 28 x plus one କେତେ ଲେଖିବା? ଏ ଉପରେ ଲେଖିଦେଉଛି। 28 ଏକ୍ସ ପ୍ଲସ୍ ୱାନ୍ କେତେ ଲେଖିବ? 28 x plus one equal to ହେବ ପ୍ଲସ୍ ଅର୍ ମାଇନସ୍ 13। କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ 13। କାହିଁକି ନେଇ କଲ? 169ର ବର୍ଗମୂଳ କେତେ ହେଉଛି? 13। ବୁଝିହେଲା? ତାପରେ ତାକୁ ସମାଧାନ କରିବା। ଫାଷ୍ଟ ପ୍ଲସ୍ 13 ନେଇକି କରିବ, ତାପରେ ମାଇନସ୍ 13 ନେଇକି କରିବ। ଏଠି ପ୍ଲସ୍ 13 ନେଇକି କର। 28 x plus one equal to plus 13। 28 x plus, ଦେଖ, ଏ ପ୍ଲସ୍ ୱାନ୍ ରାଇଟ୍ ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ବୁଝିହେଲା? ପାର୍ଶ୍ୱ ପରିବର୍ତ୍ତନ କଲେ 28 ଏକ୍ସ ଇକ୍ୱାଲ୍ ଟୁ 13ରୁ ଏକ ଗଲେ କେତେ? 12। ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 12 ବାଇ 28। ବୁଝିହେଲା? କଟୁଛି ଦୁଇରେ, 212, ଦୁଇରେ କାଟିଲେ 14, ପୁଣି ଦୁଇରେ କଟୁଛି, ଦୁଇ ତିରି ଛଅ, ଦୁଇ ସତା 14। ତ ଏକ୍ସର ମୂଲ୍ୟ କେତେ ପାଇଲ ଫାଷ୍ଟ? 3/7। ଆଉ ଗୋଟେ ବାହାର କରିବା। 28 x plus one equal to minus 13 ନେଇକି ବାହାର କରିବ। କ'ଣ କରି? Minus 13। 28 x equal to minus 13 minus ଏକ। 28 ଏକ୍ସ ଇକ୍ୱାଲ୍ ଟୁ ହେଉଛି ମାଇନସ୍ 14। ଏକ୍ସ ଇକ୍ୱାଲ୍ ଟୁ ହେବ ମାଇନସ୍ 14 ବାଇ କେତେ? 28। କଟୁଛି, 14 କେ 14, 14 ଦୁଗୁଣେ 28, ମାଇନସ୍ ୱାନ୍ ବାଇ ଟୁ। ଗୋଟେ ହେଲା 3/7, ଆଉ ଗୋଟେ ହେଲା ମାଇନସ୍ ୱାନ୍ ବାଇ ଟୁ।